ନମସ୍କାର। ଆଜିର ରେସିପି ମିର୍ଚି ପକୋଡ଼ା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଏଥିରେ ମୁଁ ବିଲକୁଲ ଆଜି ଆଳୁର ପୁର ଦେଇକି ବିଲକୁଲ କରିନି। ଏହାକୁ ମୁଁ ସୋୟାବିନ୍ ସାଙ୍ଗରେ ତିଆରି କରିଛି। ଆଉ ଟିକେ ଟେଷ୍ଟି, ଆଉ ଟିକେ ହେଲ୍ଦି ହେବା ପାଇଁ ସୋୟାବିନ୍ ପୁର ଦେଇକି ମୁଁ ଏହାକୁ ତିଆରି କରିଛି। ଦେଖିବା ପ୍ରିପାରେସନ୍। କିଛି ନେବା ମିର୍ଚି ପକୋଡ଼ି ପାଇଁ ଯେଉଁ ମିର୍ଚି ଆମର ମିଳେ, ତାକୁ ନେବା। ପାଣି ଟିକେ ବଏଲ୍ କରିକି ଏହାକୁ ଟିକେ ଗୋଟେ ମିନିଟ୍ ପାଇଁ ଏହାକୁ ଆପଣମାନେ ଗରମ ପାଣିରେ, ଫୁଟୁଥିବା ପାଣିରେ ପକାଇକି କାଢ଼ି ରଖିବେ। ଏବେ ମୁଁ ଗୋଟେ ମିନିଟ୍ ପାଇଁ ଏହାକୁ ସବୁ ପାଣିରୁ ପକାଇକି କାଢ଼ି ନେଇଛି। ଆଉ ଗୋଟେ କଢ଼ାଇରେ ପାଣି ବଏଲ୍ କରିକି ଟିକେ ଲୁଣ ପକାଇ ନେବା ଆଉ ତା ସାଙ୍ଗରେ ଗୋଟେ କପ୍ ସୋୟାବିନ୍ ଏଠି ପକାଇକି ଆପଣମାନେ ଏହାକୁ ଭିଜେଇକି ରଖିନେବେ। ତାପରେ ଏହାକୁ ଛାଣିକି ଭଲ କରି ଧୋଇକି ଚିପୁଡ଼ିକି ରଖିନିଅନ୍ତୁ। ଲଙ୍କାକୁ ଟିକେ ମୁଁ ଥଣ୍ଡା କରିନେଇଛି। ଏବେ ମଝିରୁ କଟ୍ କରିନେବା, ଯେମିତି ଆମର ମିର୍ଚି ପକୋଡ଼ି ତିଆରି ହୁଏ ସେମିତି। ତ ଆ ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଅଛି, ତାକୁ ଆମେ ବାହାରକୁ ବାହାର କରିନେବେ, ନହେଲେ ଟିକେ ବେଶୀ ରାଗ ଲାଗିବ। ମଞ୍ଜି ସବୁ ଆପଣମାନେ ଏପରି ଭାବରେ ପୁରା ସାଫ୍ କରିନିଅନ୍ତୁ। ଆପଣମାନଙ୍କୁ ଦେଖାଉଛି, ମୁଁ ଚାରି ପାଞ୍ଚଟି ମିର୍ଚି ପକୋଡ଼ି ନେଇଛି। ଆପଣଙ୍କୁ ଯେତେ ଦରକାର ଆପଣ ସେତେ ନିଅନ୍ତୁ। ଏବେ ସବୁ ରେଡ଼ି ହେଇଗଲା। ମୁଁ ସବୁ ଖାଲି କରିଦେଲି ତା ଭିତରଟା। ଚାଲନ୍ତୁ, କିଛି ନେବା ଧନିଆ ପତ୍ର ଆଉ କିଛି ନେଇଛି ପିଆଜ। ପିଆଜ ଆପଣଙ୍କ ହିସାବରେ ଆପଣମାନେ ନେଇପାରିବେ ଆଉ ଧନିଆ ପତ୍ର ବି ଆପଣଙ୍କ ହିସାବରେ ନେଇପାରିବେ। ସବୁକୁ ଛୋଟ ଛୋଟ କରିକି କାଟିକି ରଖିନିଅନ୍ତୁ ପ୍ରିପାରେସନ୍ କରିକି। ଏବେ ସୋୟାବିନ୍କୁ ମୁଁ ବଏଲ୍ କରିନେଇଛି। ତାକୁ ଟିକେ ଭଲ କରି ପରିଷ୍କାର କରି ଧୋଇକି ଚିପୁଡ଼ି ଦିଅନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ପକାଇ ନିଅନ୍ତୁ। ତା ସାଙ୍ଗେ ସାଙ୍ଗେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ପକାଇକି ଏହାକୁ ଆପଣମାନେ ବାଟି ଦିଅନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍। ଏହାକୁ ଏବେ ମୁଁ ବାଟି ନେଇଛି, ଗୋଟେ ବଲ୍ରେ କାଢ଼ି ନେବା ଏ ବଟା ମିଶ୍ରଣକୁ। ଆ ଭିତରେ ଆମେ ସବୁ ମସଲା ଆଡ଼୍ କରିବା। ଆପଣଙ୍କ ମନ ମୁତାବକ ଆପଣମାନେ କିଛି ବି ଏଥିରେ ଆଡ଼୍ କରିପାରିବେ। ଚାଲନ୍ତୁ, ପିଆଜ ପକାଇ ନେବା, କଟାଯାଇଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆବଶ୍ୟକତା ଅନୁଯାୟୀ ଯେତେ ମସଲା ସବୁ ଅଛି, ଆପଣମାନଙ୍କ ମାନେ ପସନ୍ଦ ମୁତାବକ ମସଲା ବି ଆପଣମାନେ ଏଥିରେ ପକାଇ ପାରିବେ। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ସବୁକୁ ପକାଇ ଦିଅନ୍ତୁ। ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକାନ୍ତୁ। ତାପରେ ଏହାକୁ ଗୋଳାଇ ଦିଅନ୍ତୁ। ଯେହେତୁ ଆମେ ଏଇ ଲଙ୍କା ପକୋଡ଼ି ପାଇଁ ଆମେ ଏଇ ଷ୍ଟଫିଂ ତିଆରି କରୁଛୁ, ଯେଉଁଟାକି ଆମେ ଲଙ୍କା ଭିତରେ ପଶାଇବା। ଏବେ ଚାଲନ୍ତୁ, ପୁର ଭର୍ତ୍ତି କରିନେବା ଲଙ୍କା ଭିତରେ ସବୁ। ଏଥିରେ ମୁଁ ଆଳୁ ପୁର ନ ଦେଇକି ଏହିପରି ଭାବରେ ସୋୟାବିନ୍ର ପୁର ଦେଇକି କରୁଛି, ଯେଉଁଟାକି ଟିକେ ହେଲ୍ଦି ହେବ ଆଉ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଏବେ ମିର୍ଚି ଭିତରେ ମୁଁ ସବୁ ପୁର ଭର୍ତ୍ତି କରିଦେଇଛି ଆଉ ନେଇଛି କିଛି ଚିଜ୍। ଆପଣଙ୍କ ପାଖରେ ଥିଲେ ପକାନ୍ତୁ, ନହେଲେ ନାହିଁ। ମୁଁ ଚିଜ୍ ଗୋଟେ ଗୋଟେ ଛୋଟ ଛୋଟ ମାନେ ଷ୍ଟ୍ରିପ୍ସରେ କାଟିକି ଏବେ ଲଙ୍କା ଭିତରେ ପଶାଇକି ତାକୁ ଦବେଇ ଦେଇଛି। ଏବେ ଆମର ସବୁ ଏଗୁଡ଼ାକ ପ୍ରିପେୟାର ହେଇଗଲା। ଚାଲନ୍ତୁ, ଏବେ ଘୋଳ ତିଆରି କରିବା। ଘୋଳ ପାଇଁ ମୁଁ ନେଇଛି କିଛି ମଇଦା ଆଉ ତା ସାଙ୍ଗରେ କିଛି କର୍ଣ୍ଣଫ୍ଲୋର୍। ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍ ନେବେ। ତାପରେ ଟିକେ ଅଦା ଟିକେ ଗ୍ରେଟ୍ କରିକି ପକାଇ ନିଅନ୍ତୁ, ଟିକେ ଏକ୍ସଟ୍ରା ଟେଷ୍ଟ ଭଲ ଲାଗିବ। ଆଉ ଟିକେ ପକାଇବେ ଏଥିରେ ରସୁଣ ଟିକେ ବି ବାଟିକି ପକାଇ ନିଅନ୍ତୁ, ଲୁଣ ପକାଇ ନିଅନ୍ତୁ। ତାପରେ ଘୋଳଟିଏ ତିଆରି କରିଦିଅନ୍ତୁ। ଏବେ ଘୋଳି ନିଅନ୍ତୁ ଭଲ କରିକି ବ୍ୟାଟର୍। ଆପଣଙ୍କର କମ୍ ବେଶୀ ଆପଣଙ୍କର ମିର୍ଚି ଯେତିକି ନେଇଥିବେ, ସେଇ ହିସାବରେ ଆପଣମାନେ ବ୍ୟାଟର୍ ପ୍ରସ୍ତୁତ କରିନିଅନ୍ତୁ। ଏବେ ମୁଁ ନେଇଛି କର୍ଣ୍ଣଫ୍ଲେକ୍ସ। କିଛି ହାତରେ ଏମିତି ଆପଣମାନେ କ୍ରସ୍ କରିକି ପାଉଡ଼ର କରିନିଅନ୍ତୁ, ନହେଲେ ବେଶୀ ଥିଲେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ପକାଇକି ଗ୍ରାଇଣ୍ଡ କରିକି ରଖିନିଅନ୍ତୁ। ଏବେ ତେଲ ଗରମ କରିନିଅନ୍ତୁ। ଏବେ ମୋର ଅଳ୍ପ ଥିଲା କର୍ଣ୍ଣଫ୍ଲେକ୍ସ, ସେଥିପାଇଁ ଅଳ୍ପ ନେଇଛି। ଆପଣମାନେ ବେଶୀ ଥିଲେ ସବୁକୁ ଏହିପରି ଭାବେ ପ୍ରିପେୟାର କରନ୍ତୁ। ତେଲ ଗରମ କରିନେଇଛି। ତାପରେ ଏହାକୁ ଗୋଟେ ଢାଳି ନେଇଛି, ତାକି ଆମର ଯେତେବେଳେ ମିର୍ଚି ବୁଡ଼େଇବା, ସେଇଟା ଭଲ କରିକି ତା ଭିତରକୁ ଭଲ କରିକି ବୁଡ଼ିବ। ସେଥିପାଇଁ ମୁଁ ଏହାକୁ ମିର୍ଚି ଗୋଟେ ମାନେ ଘୋଳଟାକୁ ଗୋଟେ ଗ୍ଲାସ୍ ଭିତରେ କାଢ଼ି ନେଇଛି। ଏବେ ହେଇଗଲା। ଦୁଇ ପାଖ ଆପଣମାନେ ଏମିତି ଭାବରେ ବୁଡ଼େଇ ନିଅନ୍ତୁ ଆଉ ଏବେ କର୍ଣ୍ଣଫ୍ଲେକ୍ସର କୋଟିଂ କରିନିଅନ୍ତୁ। ମୋ ପାଖରେ କମ୍ ଥିଲା କର୍ଣ୍ଣଫ୍ଲେକ୍ସ, ସେଥିପାଇଁ ମୁଁ ଅଳ୍ପ ମାନେ ଗୋଟେ ଦୁଇଟା ମୋର ହେଲା, ଆଉ ସବୁ ହେଲାନି। ଆପଣମାନେ ଏମିତି ବି ତିଆରି କରିପାରିବେ, ନଚେତ୍ ଖାଲି ପ୍ଲେନ୍ ବେସନ ଘୋଳରେ ବି ତିଆରି କରିପାରିବେ। ଏବେ ଚାଲନ୍ତୁ, ସବୁକୁ ଛାଣି ନେବା ତେଲରେ। ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ଟାଇପ୍ର ବି ତିଆରି କରିପାରିବେ। ନିଶ୍ଚିତ ଭାବରେ ଏହା ଟେଷ୍ଟି ଅଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପଇସା ବିଲକୁଲ ବି ପଡ଼ୁନି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓ ବାକି ଯେଉଁ ବଞ୍ଚି ଯାଇଥିଲା, ତା ଦେହକୁ ମୁଁ ବେସନ ଘୋଳ କରିକି ଏବେ ମିର୍ଚିକୁ ବୁଡ଼େଇକି ଛାଣି ନେବି। ଆଉ ଯେତେ ସବୁ ଅଛି ମୋର।
ଆଉ ବାକି ବଳକା ମୋର ଯେଉଁ ମିର୍ଚି ଥିଲା, ତାକୁ ମୁଁ ବେସନ ଘୋଳ ସାଙ୍ଗରେ ବୁଡ଼େଇକି ଛାଣି ନେଇଛି ପକୋଡ଼ି। ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ, କେତେ ଭଲ କ୍ରିସ୍ପି ହେଇଛି। ଆଉ ଏହାକୁ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। Thanks for.